ତାରା ଭାଇ ଆନାଉନ୍ସ କାଣା କରିଦେଲେ ଆଜ୍ଞା ମାନେ ଶୁଣିଲ ତ? ବୁଝିପାରିଲୁ କି ନି? ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ଯେ କି ଆମର ବରପଲିଆ କବି ମହିମା କାବ୍ୟରେ ଗୋଟେ ସୁନ୍ଦର ପଦ ଲେଖିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସକଲେ ନତ ବଦନ। ଆମର ସଞ୍ଜୀବ ଭାଇ କହିଲେ ନଗାଁ, ବୁଝିଲେ କି ନି? ଯେ ଗୋଟେ କଥା ଆମେ କୀର୍ତ୍ତନ କରୁଛୁ ବୋଇଲେ ବାପୁର ନା କହିଲେ, ଆମର ହତିଆ ଭାଇ ନା କହିଲେ, ବଢିଆ ବଢିଆ ବାରି ରହିଛେ ତ। ସେ ଯାହା ବି ହଉ, ଯେ ଆମର ଭାଇକେ ମୁଁ ଗୋଟେ ସୁନ୍ଦର ପ୍ରଶ୍ନ କହିଥିଲି ଯେ ଆଜ୍ଞା ମହିମା ଧର୍ମରେ ତିନିଟା ଶରଣ ଅଛି, କିଛି ଆଲୋଚନା କଲେ କେତେ ମଜା ଲାଗବା। ତୁଇ ଖାଲି ଅଟା ହଲେଲେ ହେବା କେଁ? ଅଟା ହଲେଇକିରି କୀର୍ତ୍ତନ କର ଯେ ଦି ପାର ଭଲ ଲାଗବା ନା ବୋଇଲୁ କେଁ? ଜିସକା ବାପା।
ଯେ ହେଟା କଥା ନୁହଁ।
ହଁ।
ଚଟିଆଟେ ଯେତେବେଳେ ଫୁଲତାରେ ବସିଥିବା, ହେ କାଁ ବୋଲସି ରେ ସାଧୁ?
ହଁ। ହଁ।
ଚଟିଆଟେ ଯେତେବେଳେ ଫୁଲତାରେ ବସବା, ହେ ଚଟିଆ କାଁ ବୋଲସି? ମା ଗୋ ମା ଗୋ, ମୁଇଁ ଫୁଲତାରେ ବସି ଯାଇ ଯେ ତାରଟା ଲଭ ଲଭ। ସତେ କାଣା ହେଟା ଲଭ ଲଭ କରୁଥିସି, ଆର୍ କିଛି କିଛି ନାଇଁ।
ଏ ବାବୁ ସୁନ୍ଦର, ଆରେ ଆମେ ତ ଗୋଟେ ଛୋଟିଆ ଛୋଟିଆ କଳାକାର, ଏ ଜାଗାଟି କେଡ଼େ କେଡ଼େ କଳାକାର ମାନେ ଅଛନ୍, ଗାଁଠି ଅନେକ ଗୁରୁ ମାନେ ଅଛନ୍। ଯେମିତି ବାବୁ ଆମର ଓଡ଼ିଶାର ଉଚ୍ଚ କୋଟିର କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
ଯେ ତୁମେ ଆମକୁ ଗାଲି ହଉଛ ତ ଆମର ନ, ଆରେ ଆମର ନ ଗାଲି ଲାଗଲା କିଛି ନା ହୁଏ। ଆରେ ଯୁଡା ପାଟି କିଛି ଦିନ ହଉଛେ, କେଡ଼େ ଇସ୍ୟୁ ହେଇଯାଇଛେ, କେତେ ଭାଇରାଲ ହେଇଯାଇଛି, ବାରିଦି ପିଟା ମରା ଚଲିଛି। ତୁମେ ଯଦି ଜହର ରୁବାବ କର, ବନ୍ଧୁକ ବାହାର କରିବ, ଜାଣିଛ କି? ସେଥିର୍ଲାଗି ମାରପିଟ ନା ହୋ, ବୁଝିପାରିଲ କି? କାରଣ ବୁଲଉଛୁ ତୁଇ? হ্যাঁ, এটা ବୈଠକ କୀର୍ତ୍ତନ, ବୈଷ୍ଣବ ଛୋଳ କୀର୍ତ୍ତନ, ବୈଠକୀ କୀର୍ତ୍ତନ, ଗଚ୍ଛନର ଗନ୍ତା ଘର ବାଦ ବାଦ ବାଦିନୀ ବିଦ୍ୟା ପ୍ରତିପାଦକ। হ্যাঁ, ଯେ କବି ସୂର୍ଯ୍ୟ ବଳଦେବ ରଥ ଆରେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ, ପୁରା ତ ଛୁଟନା ଦେଇଦେନୁ ଯା। ହଁ, କତ। হ্যাঁ, କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଲେ, ତେଣୁକରି ତାଙ୍କ ସଖାକେ କହିଲେ ତା ବୋଲିକିରି, ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ, ଭାରତୀ କରିଦେବି ଗାଳି ହେ ଜଗନ୍ନାଥ। ତାଙ୍କର ସଖାକେ କହିଲେ, ଏ ମିତ କିଏସେ ଗୋ ମୋ ମନ ରହିଲା ଲାଖି, ମିତ କିଏସେ ଗୋ ମୋ ମନ ରହିଲା କିଏସେ ଗୋ।
ଆରେ ପହଲା ଗାହକ ବାହକ କେନ୍ତା ଦିଶୁଛୁ ପହଲା ଦେ।
ହଁ।
ନାଚିଟା ଅଲଗା ମେଟର।
ଆଚ୍ଛା ଆଚ୍ଛା।
କିଏ କେନ୍ତା ନାଚବା? ତୁଇ କାଣା ନାଚୁଛୁ ଭାଲ?
ହଁ।
ତୁଇ ତ କରିଆ ଜହ ଚାବୁଛୁ ନାଚବାର ଲୋକ।
କୋରିଆ ଚାବୁଥିବ।
ସେଥିର୍ଲାଗି କବି ଗୋଟେ କଥାଟେ ସମ୍ବଲପୁରୀ ହିସାବେ କାଁ ବୋଲି ଲେଖିଛ ରେ?
କାଁ ବୋଇଲେ?
ଏ ମା କେ କରେ ସଗର ଘର ମଟର ଆର୍ ଛୁକୁ ଛୁକୁ କରେ ରେ, ଆମେ ପରେ ତତଲା ଗଡ଼ର ମଧୁମାଲତୀ ଚିରେ ଧୁଙ୍ଗରା ଦେ ଦେ। କରିଆ ଚାବୁଛେ।
କୋରିଆ ଚାବୁଛେ। ହଁ। ହେଲେ ଏମିତ କିଏସେ ଗୋ ମନ ରହିଲା, ମିତ କିଏସେ ଗୋ ମୋ ମନ ରହିଲା ଲାଖି। ଆର କାଁ ବୋଇଲେ କବି ସୂର୍ଯ୍ୟ ବଳଦେବ ରଥ? ଆରେ ଭାଲୁଣି ପରେ କାଳିଆ ମୁହଁଟା, ଭାଲୁଣି ପରେ କାଳିଆ ମୁହଁଟା। ପିଲାମାନେ, ଆରେ ଚାଲୁଣି ପରେ ଯଦି ଧରିକିରି ଆଇଛୁ ଆମର ଭାଇକେ, ସଞ୍ଜୀବ ଭାଇକେ, ସେ ତ କିଛି ନୁହେଁ, ସେ ଆଲୋଚନା ସମାଲୋଚନା କର୍ମା, ନାଚମା ବି ବଢିଆ ବୋଇଲେ।
ବିଲକୁଲ। ହଁ, ନୁହେଁ। ହଁ।
ହେଲେ ତୁଇ କେନକେ ଗଲୁ ଯେ ତିନିଟା ଶରଣ ନାଇଁ ଜାଣିଲୁ?
ହଁ।
ଆରେ ଅଲେଖ ମହିମା, ତିନିଟା ଶରଣ କାଣେ ଯେ ତୋର ମନେ ନାନ?
ମହିମା। ନା।
ମା ପୁରା ଡବ୍ଲୁ କରିବ।
ହଁ।
କିଛି ଶରଣ କିଛି ନାଇଁ ନା।
ହଁ।
ହଁ।
ତୁଇ ତ ନିଜେ ଇନ ଗର୍ବ ସହିତ କହିପାରିଲୁ ଭାଇ ଯେ ମୁଇଁ ହୁତମିଆର ଚାଲା ବୋଲିକରି।
ହଁ। ହଁ।
ହୁତମିଆ ତ ଭିତରେ ଆଜକାଲ ତାର କଲ ଫଲ କିଛି ନାଇନ।
ହଁ।
ତାହାକେ ତ ତୁଇ ଚାହିଁଥିଲେ କହିପାରିଛୁ ତୁ ତିନିଟା ଶରଣ କାଣା ଆଜେ।
ପଚରାଇ ପାରছি ତ।
ଆର୍ କିଛି କିଛି ନାଇଁ।
କିଛି ନାଇଁ।
ମା ଗୋ, ମା ଗୋ, ଫୁନ୍ତାରେ ବସି ଯାଏ କି ନି ସେ ତାର ଲବ ଲବ।
କିଏ କହିଛି ଏଇଟା?
ସେ ଚୁଟିଆ।
ଚୋଟିଆ।
ହଁ, ଜିନର ଧର୍ମ ଆଜକାଲ ସଡ଼କ ଦେଖୁଛେ କି ନି ଚୁଟିଆ?
ହଁ।
ଖୋଲା ରୋଡ ଆଜକାଲ ବହୁତ ଦିନ ଦେଖିଛେ ବେଲେ ମାନବାର ଲୋକ।
ମାନବା କାହିଁ ବାବୁ?
ଟେମ୍ପୋ ହେଲେ ବି ତୋର ଚୁଟିଆ ଉପରକେ ଧପଡ଼ାବା।
ଏ ବୋଲେ ହେଲେ କେନ୍ତା ଅଛି?
ହଁ।
হ্যাঁ, ଦେଖ ଦେଖ, ଅଲେଖ ମହିମା ବାବୁ।
ଏ ସାଧୁରେ, ହେ ପଇସା ପତର ଖୁଲବୁ ନାଇଁ ରେ। ପପୁଆର ସାଙ୍ଗେ ପଡିଛୁ ବୋଲେ ଗଙ୍ଗା ଗଲା ବାକିଟା ତୁଇ। ହେ ପଇସା ପତର ଖୁଲବୁ ନାଇଁ, ଖୁଲୁ ତ ବାଜି ଯିବୁ।
ଗୋଲାପ ସମ୍ମାନ ରଖୁଛନ୍ ଆଜ୍ଞା ମାନେ। ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ସମସ୍ତ ଦର୍ଶକ ଦର୍ଶିକା ବାବୁ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ପ୍ରେମ ସାନ ଦେଖବା ପିଲାମାନେ। ହେଲେ କେନ୍ତା ଅଛି ଭାଇ? ଏ ବିଲେ ହେନ୍ତା ଭାବେ ନା ହୋଇ।
ୟାର ଖସରା ହୋ ଅରିଜିନାଲ।
ହଁ।
ଶୁଣ ତ, ଇହାନି ଲୋକ କାଣାକେ ପସନ୍ଦ କରୁଛନ୍?
ହଁ। କାଣା କେ?
ଇହାନି ଲୋକ ବେଶୀ କରି ଜହ ଗ୍ୟାରେଣ୍ଟି ମାଲିକ ପସନ୍ଦ କରୁଛନ୍ ଯେ ସୁନାର ଗୁଞ୍ଜ ଆଜ୍ଞା ଦୁଇ ଲୋକ ସମାନ ଜାଗାରେ ତୌଲ ହେବେ, କିନ୍ତୁ ହେ ଗୁଞ୍ଜ ବି ମତେ ଯଦି ବଲବା ସୁନାର ସାଙ୍ଗରେ ରେଟ୍ ଦିଅ ବୋଲେ ଦେବେ ହୋ?
କେନ୍ତା? ହଁ। କଣ ଦେବେ? ଦେବେ କେଁ?
ସେଟା ତୋର ଦୋକାନ କେ ଯିବାର ଭୁଲ ହେ, ଆର୍ ତୋର।
ହଁ।